ନମସ୍କାର। କହିଲେ କହିବେ କହୁଛି। ଆଚ୍ଛା, କେମିତି ହୁଅନ୍ତା ଯଦି ଗୋଟେ ଅପେରାର ଟାଇଟଲ ହୁଅନ୍ତା ବା ଆପଣ ଧରିଦିଅନ୍ତୁ ଫିଲ୍ମ, ଓଡ଼ିଆ ଫିଲ୍ମଟେ ତିଆରି ହୁଅନ୍ତା, ଯାହାର ଟାଇଟେଲ ହୁଅନ୍ତା ବା ଶୀର୍ଷକ ରହନ୍ତା କେରଳରୁ କେନ୍ଦ୍ରାପଡ଼ା ଦାଦନ ବସ୍। ଆଉ ଥରେ ଆପଣମାନେ ଶୁଣନ୍ତୁ, କେମିତି ହୁଅନ୍ତା ଏକ ବାସ୍ତବଧର୍ମୀ ସାମାଜିକ ଚଳଚ୍ଚିତ୍ର କହିପାରନ୍ତି କିମ୍ବା ଯାତ୍ରା କହିପାରନ୍ତି। ବାସ୍ତବଧର୍ମୀ ସାମାଜିକ ନାଟକ ବା ଫିଲ୍ମ, କେରଳରୁ କେନ୍ଦ୍ରାପଡ଼ା ଦାଦନ ବସ୍, କେମିତି ଲାଗୁଛି ଆପଣ ନିହାତି କହିବେ। ଜଣେ ବନ୍ଧୁ ମୋତେ କହୁଥିଲେ ଯେ ନବୀନ ଓଡ଼ିଶାକୁ ନେଇକି ଆପଣ କାହିଁକି ଏତେ ସମାଲୋଚନା କରୁଛନ୍ତି? ଭାଇ, ମୁଁ କିଏ? ସେ ତାଙ୍କ କଥା ଅନୁସାରେ ନବୀନ ଓଡ଼ିଶା ହେଲା ବିକାଶର ପର୍ବ। ମୁଁ ଭାବିଲି 23 ବର୍ଷ ହେଲା ବିକାଶ ହେଇପାରିନାହିଁ ଅନେକ କାରଣରୁ। ଏବେ ଯେଉଁ ବିକାଶ ପର୍ବ ଆରମ୍ଭ ହେଇଛି, ଏହି ବିକାଶ ପର୍ବକୁ ଆମ ଆଗରେ ଦେଖେଇ ଦେଉଛି ଯେ ବିକାଶ କହିଲେ କ'ଣ ବୁଝେ। ଦେଖନ୍ତୁ ଆଜ୍ଞା, କେରଳରୁ 2000 କିଲୋମିଟର ଆସୁଛି ବସ୍ କେନ୍ଦ୍ରାପଡ଼ାରୁ ଦାଦନ ନେବା ପାଇଁ। କେନ୍ଦ୍ରାପଡ଼ା ଯେଉଁଠି ବିଜୁ ବାବୁ ଯାଇଥିଲେ, ଆମ ବିଜୁ ଜନତା ଦଳର ଯେ ଆଦର୍ଶ ବିଜୁ ବାବୁଙ୍କ କେନ୍ଦ୍ରାପଡ଼ାରୁ ନେବା ପାଇଁ ଦାଦନ ଶ୍ରମିକମାନଙ୍କୁ କେରଳରୁ ଆସିଛି ବସ୍। ଭାବନ୍ତୁ, ଆମ ବିକାଶ କେତେ ଉପରକୁ ଚାଲିଗଲାଣି। ବିକାଶ ପର୍ବ ଏହାକୁ କହନ୍ତି। ଦିଗମ୍ବର ବାବୁ ଲେଖିଛନ୍ତି ଗୋଟିଏ କଥା, ମୁଁ କିଛି କହିବିନି, ତାଙ୍କ ମତଟା ଖାଲି ମୁଁ ଉଦ୍ଧାର କରିଦେଉଛି। 5ଟି ସରକାର ହେଲା ପରେ ବିକାଶ ଏତେ ବଢ଼ିଛି ଯେ 4 ବର୍ଷ ହେଲା ଦାଦନ ଶ୍ରମିକଙ୍କ ପାଇଁ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଅଞ୍ଚଳରୁ ହାଇଦ୍ରାବାଦକୁ ଦୈନିକ ବସ୍ ଚାଲିବା ଜାଣିଥିଲୁ। ହେଲେ କେରଳରୁ କେନ୍ଦ୍ରାପଡ଼ାକୁ 2000 କିଲୋମିଟର ଅତିକ୍ରମ କରି ଦାଦନ ଶ୍ରମିକ ନେବାକୁ ବସ୍ ଆସୁଛି। ୟା ହିଁ ହେଉଛି ବିକାଶ ପର୍ବ। ମାର ତାଳି। ଏବେ ବୁଝିପାରୁଛନ୍ତି ତ ଓଡ଼ିଶାର ପରିଚୟଟା କ'ଣ? ବଲାଙ୍ଗୀର କଥା କହୁଥିଲୁ ଆମେ ଭାବୁଥିଲୁ ଆମ ଏ ପାଖ ଆଖ ଜିଲ୍ଲା ଗୁଡ଼ା ଭଲ ଅଛି, କେହି ଦାଦନ ଖଟିବାକୁ ଯାଉନାହାନ୍ତି। କିନ୍ତୁ ଇଏ କ'ଣ ଆମେ ଦେଖୁଛୁ? କେରଳରୁ ବସ୍ ଆସିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯେଉଁଠି କ'ଣ ଦି ଦିଟା ତିନି ତିନିଟା ଇସ୍ପାତ କାରଖାନା କାଡ଼େ ହେଉଛି, ଲାଗିଛି ସେଇଠି ପାରାଦୀପ ବନ୍ଦର, କିନ୍ତୁ କେରଳକୁ ଯୋଗାଇବ ଦାଦନ ଶ୍ରମିକ ଆମ କେନ୍ଦ୍ରାପଡ଼ା। ଦେଖନ୍ତୁ, ପ୍ରକୃତରେ ଆମ ବିକାଶ ପର୍ବ ଆରମ୍ଭ ହେଇଛି କି ନାହିଁ ଆପଣମାନେ କହିବେ। ମୁଁ କହୁଛି 100% ବିକାଶ ହେଇସାରିଛି। ଆପଣମାନେ କ'ଣ କହୁଛନ୍ତି?